ଦେଖନ୍ତୁ କେମିତି ଏ ରାସ୍ତାଟା, ଏ ରାସ୍ତା ବନ୍ଧ କାମ ହେଲା ବେଳେ ଯେଉଁମାନେ କଣ୍ଟ୍ରାକ୍ଟର ଥିଲେ, ସେମାନେ ଏ ଚାଷୀମାନେ ତାଙ୍କୁ ଅନୁରୋଧ କଲେ, ଏ ରାସ୍ତା ଗୋଟେ ଛୋଟିଆ ବାଟଟେ ରଖନ୍ତୁ, ଯେମିତି ଗୋଟେ ଲୋକ ଚାଲିକି ଯିବା ଆସିବା କରିବ, ଯାହାଫଳରେ କି ଯେଉଁ ଚାଷବାସ ହେଉଛି ସେମାନଙ୍କ ଫସଲ ଉଠେଇବେ। କିନ୍ତୁ ବାସ୍ତବିକ ଇଏ ଗୋଟେ ଗାଡ଼ି ଯିବା ପାଇଁ ଅଲରେଡ଼ି ରାସ୍ତା ବନେଇ ଦେଇଛନ୍ତି, ଯେଉଁଥିରେ ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି ନଦୀରୁ। ଦେଖିପାରୁଥିବେ, ଏଥିରେ ନା ନିଲାମି ନା ଫିଲାମି କିଛି ନାହିଁ। ନିଲାମି ଫିଲାମି ବିନା ନିଲାମିରେ ଏଇ ନଦୀ ଘାଟରୁ ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର, ଇଏ ନଦୀ ଘାଟରୁ କେଉଁ ଭଳିଆ ହେଇ ବାଲି ଉଠା ହେଉଛି। ଆଉ ଏଇ ହେଉଛି ତା'ର ରାସ୍ତା, ନଦୀ ବନ୍ଧୁକୁ ସଂଯୋଗ କରୁଛି, ବନ୍ଧୁରୁ ଗାଁକୁ ଯାଉଛି ଗାଡ଼ି। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖେଇବୁ। ଏଠୁ ଲଗାତାର ଇଏ କାହାଠୁ ପରମିସନ୍ ଆଣିଛନ୍ତି, ତହସିଲଦାରଠୁ ନା କାହାଠୁ? ହଁ, କାହାଠୁ, ସ୍ଥାନୀୟ ପ୍ରଶାସନ କାହାଠୁ ପରମିସନ୍ ଆଣିଛନ୍ତି? ଏ ରାସ୍ତା କମ୍ ସେ କମ୍ ତହସିଲଦାରଙ୍କୁ କହି କ୍ଲୋଜ୍ କରାଯାଉ। ତହସିଲଦାର ନିଜେ ଆସିକି ଏ ରାସ୍ତାକୁ କ୍ଲୋଜ୍ କରନ୍ତୁ। ରାସ୍ତା ରହିଲେ ସିନା ଗାଡ଼ି ତଳକୁ ଉଠେଇବେ ବାଲି। ଏ ରାସ୍ତାକୁ କ୍ଲୋଜ୍ କରାଯାଉ। କ୍ଲୋଜ୍ କରା ନକଲେ ଆଗାମୀ ଦିନରେ ରାସ୍ତାକୁ ଦେଖନ୍ତୁ କେଉଁ ଭଳିଆ ଗାଡ଼ି ଆସିକି ବନ୍ଧକୁ ପୁରା ଘାଇ କରିସାରିଲେଣି, ଯାହାକି ଆଉ ଗୋଟେ ବର୍ଷ 2 ବର୍ଷ ଭିତରେ ବନ୍ଧ ପୁରା ନଷ୍ଟ ହୋଇଯିବ। ଗତ ବର୍ଷ ବନ୍ଧ କାମ ହୋଇଥିଲା, କିନ୍ତୁ କିଛି ଅସାଧୁ ଟ୍ରାକ୍ଟର ବାଲାଙ୍କ ପାଇଁ ଆଜି ପୁଣି ଗାଁ ବିପଦରେ ଚାଲିଯାଉଛି। ଦେଖିଦିଅନ୍ତୁ। ଆଉ ପ୍ରଶାସନକୁ ଟିକେ ଅନୁରୋଧ ରହୁଛି, ଏ ବାଲି ମାଫିଆମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଲଗାତାର ଚିତ୍ର ଦେଖିବାକୁ ଚାହିଁବୁ କେଉଁ ଭଳିଆ ଏଠି ବାଲି ଉଠୁଛି। ସ୍ଥାନୀୟ ପ୍ରଶାସନ ଏହାକୁ ଧ୍ୟାନ ଦେବା ଦରକାର। ଆସନ୍ତୁ, ସେ ବିଷୟରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ରଖିବା, ଏ ବାଲିକି ନେଇକି ସେମାନେ କ'ଣ କହୁଛନ୍ତି। ଭାଇ, କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ରଞ୍ଜନ ସ୍ୱାଇଁ। ମୋ ଘର ହେଉଛି ଇଚ୍ଛାପୁର।
ଆଜ୍ଞା।
ଆଜ୍ଞା।
ଏଇ ଯେଉଁ ବାଲି ଟ୍ରାକ୍ଟର ଯାଉଛି, ଆପଣଙ୍କ ଗାଁ ଦେଇକି ଯାଉଛି?
ଆଜ୍ଞା, ମୁଁ ଆମ ମୋ ଘର ଦେଇକିନି ଯାଉଛି ବାଲି ଟ୍ରାକ୍ଟର, ଜେସିବି, ଏଇ ଯେଉଁ ଜେସିବି ଯେ ତାଡ଼ୁଛି ସେଠି, ଆଉ ହାଇବା ହେଇକା ସବୁ ଆଜ୍ଞା ଇତ୍ୟାଦି ଇତ୍ୟାଦି, ରାତି ଦିନ ରାତି ଖାଲି ବାଲି ଚୋରା ଚାଲାଣ ଚଲେଇଛନ୍ତି।
ନାଇଁ କି? ଆଚ୍ଛା, ଇଏ ଦିନରେ ବେଶୀ ଚାଲୁଛି ନା ରାତିରେ?
ଆଜ୍ଞା, ରାତିରେ ପ୍ରାୟ ବେଶୀ ଚାଲୁଛି, ଦିନରେ କାଁ ଭାଁ ଚାଲୁଛି।
କାଁ ଭାଁ ଚାଲୁଛି, ରାତିରେ? ଆଚ୍ଛା, ଏହା ଦ୍ୱାରା କ'ଣ କ୍ଷତି କ'ଣ ହେଉଛି, କ'ଣ ପ୍ରଶାସନକୁ କହିବାକୁ ଚାହିଁବେ?
ଆଜ୍ଞା, ଆମ ବନ୍ଧ ଭାଙ୍ଗିକିନି, ବନ୍ଧ ଭାଙ୍ଗି ଗଲାଣି ଆମର। ବନ୍ଧ ଭାଙ୍ଗିକିନି କ୍ଷୟକ୍ଷତି ହେଉଛି ଆମ ପୁଆଣିଆ ଇଚ୍ଛାପୁର। ମାନେ ବନ୍ଧ ଭାଙ୍ଗି ଗଲେ ପାଣି ଆସିବ ହେରି, ବନ୍ଧ ପୁରା ଭାଙ୍ଗି ଗଲାଣି। ସେଇଠୁ ବାଲି ନେଇକିନି ଚୋରା ଚାଲାଣ କରିକିନି ଚୋରା କାରବାର କଲେଣି। ବର୍ତ୍ତମାନ ଆମର କ୍ଷୟକ୍ଷତି ହେବାକୁ ବସିଲାଣି। ଆମର କେମିତି
ନାଇଁ, ଏଇଟା ବାଲି ମାଫିଆ ମାନେ କରୁଛନ୍ତି।
କେମିତି ଆମେ ଆଜ୍ଞା ଚଳିବୁ?
ଯେଉଁମାନେ ବି ବାଲି ମାଫିଆ ମାନେ ଅଛନ୍ତି, ପୋଲିସ ତାକୁ ଟାର୍ଗେଟ କରନ୍ତୁ ଆଉ ଗାଁକୁ ସୁରକ୍ଷା ଦିଅନ୍ତୁ। କାରଣ ଏ ବନ୍ଧ 2 ବର୍ଷ ତଳେ କାମ ହେଇଥିଲା। 2 ବର୍ଷ ଭିତରେ ସେ ବାଲି ଗାଡ଼ି ଏମିତି ଭାବରେ ଉଠୁଛନ୍ତି, ସେ ବନ୍ଧକୁ ପୁରା କୋରେପିକି ଖାଇସାରିଲେଣି। ତହସିଲଦାରଙ୍କୁ, ପୋଲିସ ବାଲାଙ୍କୁ ଟିକେ ନିହାତି ଏ ବିଷୟରେ ଧ୍ୟାନ ଦେବାକୁ ଅନୁରୋଧ ରହିଲା।
ରୋଡ ରାସ୍ତା ବି ଖାଇସାରିଲେଣି।
ଆମେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନିହାତି ରଖିବୁ, ବହୁତ ଲୋକଙ୍କୁ ପଚାରି ବୁଝିବୁ ଏହାଦ୍ୱାରା ଆମର କ୍ଷତି କ'ଣ ହେଉଛି ଆଉ ପ୍ରଶାସନ ଆମକୁ କ'ଣ ନ୍ୟାୟ ଦେଉଛି, କେଉଁଦିନ ଏ ବାଲି ମାଫିଆ ଉପରେ ସରକାରୀ ଚାବୁକ ଲାଗୁଛି, ସେଇ ଗୋଟା କେବଳ ଅପେକ୍ଷା ରହିଲା
ରୋଡ ରାସ୍ତା ଆଜ୍ଞା ଭାଙ୍ଗି ସାରିଲେଣି ଦିନ ରାତି।
ଠିକ୍ ଅଛି, ଆମେ ଭିଡ଼ିଓ ପ୍ରଶାସନକୁ ଦେବାକୁ ଚାହିଁବୁ।
କୌଣସି ଜିନିଷ କୌଣସି କଥା ମାନୁନାହାନ୍ତି।
କେବେ ଆଙ୍କୁଶ ଲାଗୁଛି ସେମାନେ ସେ ଯୋଉ ବାଲି ମାଫିଆ ମାନେ ଅଛନ୍ତି।
ଆପଣ ଟିକେ ତହସିଲ ପୋଲିସ ମାନଙ୍କୁ ଟିକେ ଆପଣ ଟିକେ ଦୟାକରି ଜଣେଇକିରି।
ଆପଣମାନେ ଶୁଣୁଥିଲେ ସିଧା ଚିତ୍ର, ସାଧାରଣ ଲୋକ ତାତିବା ଆରମ୍ଭ କରିଦେଲେଣି। ତେଣୁ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା।
ଆଜ୍ଞା, ଯେତେ ମନା କଲେ ମାନୁନାହାନ୍ତି। ଦିନ ରାତି ଘାଣ୍ଟିକିନି ରୋଡ ରାସ୍ତା ଆମର ଇଏ ବନ୍ଧ ଭାଙ୍ଗି ସାରିଲେଣି ଆଜ୍ଞା।
ଠିକ୍ ଅଛି, ଆପଣମାନେ ଦେଖୁଥିଲେ, ମୋର ପ୍ରତିକ୍ରିୟା ରଖିବି। କେତେ କେମିତି କେଉଁଦିନ ନ୍ୟାୟ ମିଳୁଛି ଅଞ୍ଚଳବାସୀଙ୍କୁ, ଏହା ନିହାତି ପ୍ରଶାସନ ପାଖରେ ଅନୁରୋଧ ରଖିବି। ଯଥାରୁ ଯଥାସମ୍ଭବ ଯେତେ ଜଲ୍ଦି ନ୍ୟାୟ ଦିଅନ୍ତୁ, ଆମ ବନ୍ଧୁକୁ ଆମକୁ ସୁରକ୍ଷା ଦିଅନ୍ତୁ। ନହେଲେ ବର୍ଷା ଆସିଲେ ପାଣି ଆସି ଭାଙ୍ଗିବ, ପୁଣି ଆମେ ଚାରିଟା ପଞ୍ଚାୟତ ପୁରା ନଷ୍ଟ ହେଇଯିବ।
ରୋଡ ଘାଟ ତ ଭାଙ୍ଗି ସାରିଲେଣି ଆଜ୍ଞା, ବନ୍ଧ ବି ଭାଙ୍ଗି ଗଲାଣି, ବନ୍ଧ ପାଣି
ତେଣୁ ଆପଣମାନେ ବି ସଚେତନ ହୁଅନ୍ତୁ ଭାଇମାନେ, ବନ୍ଧୁମାନେ, ଯେତେ ବି ଅଛ। ଯେତେବେଳେ ବି ବାଲି ଗାଡ଼ି ଦେଖିବେ, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପୋଲିସ କଲ୍ କରିବେ, ତହସିଲଦାରକୁ କଲ୍ କରିବେ, ମୋତେ କଲ୍ କରିବେ। ଏଥିରେ କାହାର ଡରିବାର ନାହିଁ। ଏଥିରେ କିଛି ଡରିବାର ଆବଶ୍ୟକ ହିଁ ନାହିଁ।
ଠିକ ଅଛି, ଆପଣ ଟିକେ
ସାଧାରଣ ଲୋକ ଯେଉଁଦିନ ଜାଗିବ, ସଜାଗ ହେବ, ସେଦିନ ଏ ବାଲି ମାଫିଆ ମାନେ ପାର ପାରିପାରିବେ ନାହିଁ। ଯେପର୍ଯ୍ୟନ୍ତ ଆମେ ଚୁପ୍ ରହିବା, ସେମାନେ ଆମକୁ ମୋହରା ବନେଇକି ଏଇ ବାଲି ଉଠେଇବେ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। କିନ୍ତୁ ସରକାରଙ୍କର ଯେବେ ଲାଗିବ ନଜର ୟାଙ୍କ ଉପରେ, ଇଏ ଆସିଯିବେ ସବୁ ସିଧା ସିଧା ସବୁ ବାଟକୁ ପଳେଇ ଆସିବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଯିବେ ଏଠୁ। ଏଇଠୁ ମାଠ ବାଲି ମାନେ ଉଠଉଛନ୍ତି, ମାଫିଆ ମାନେ ଉଠଉଛନ୍ତି। ଏମିତି ପୁରା ଏଇ ଅଞ୍ଚଳ ଯାକ ଚାରିପଟ ବୁଲି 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 ଉଠଉଛନ୍ତି। କିନ୍ତୁ ଆମ ଖବର ପ୍ରସାରଣ ହେବା ପରେ ମାଫିଆ ମାନେ ଗାଡ଼ି ନେଇକି ଏଠୁ ଛୁ ମାରିଛନ୍ତି। ଦେଖନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ଯଦି ଫଟାଫଟ ପହଞ୍ଚିଥାନ୍ତା ସରକାର ତରଫରୁ, ବୋଧେ ମାଫିଆମାନେ ଧରା ପଡ଼ିଥାନ୍ତେ। କିନ୍ତୁ କିଛି ବିଳମ୍ବ ହେବାରୁ ମାଫିଆମାନେ ଚମ୍ପଟ ମାରିଛନ୍ତି। କିନ୍ତୁ ଆମେ ମାଫିଆଙ୍କ ଉପରେ ବରାବର ନଜର ରଖିବୁ, କାରଣ ଏ ରାସ୍ତା ଦେଇକି ଚାରିପଟ ଯାକ ସବୁଆଡ଼ୁ ଏମିତି ଏଇ ବାଗରେ ଏମାନେ ବାଲିକି ଉଠାଉଛନ୍ତି, ପୁରା ଗାଢ଼ା ଗାଢ଼ା କରିକି। ଆଉ ଗୋଟେ ଗୋଟେ ନଈ ଏଠି କୂଅ ଖୋଳି ଦେଉଛନ୍ତି ଘାଟ ଭିତରେ। ଦେଖିପାରୁଥିବେ ସିଧା ଚିତ୍ର। କିନ୍ତୁ ଖବର ପ୍ରସାରଣ ପରେ ମାଫିଆମାନେ ଏଠୁ ଚମ୍ପଟ।